ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗୁଲି ଚ୍ୟାନେଲକୁ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ମୋତେ ଆପଣ ତ ଗାଧୁଆ ପାଧୁଆ କିଛି କରିନି, ବାସ୍ ସକାଳୁ ବାସି କାମଟା ଖାଲି ସାରିଛି। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ପଛପଟରେ କିଏ ଶୋଇଛି। ଗୁଗୁଲୁ ରାଣୀ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଏବେ ବର୍ତ୍ତମାନ ସେ ଉଠିବେନି, ଯେତେ ଡାକିଲେ ବି ଶୁଣିବେନି ନା ଉଠିବେନି। 8ଟା ନ ବାଜିଲେ ସେ ଉଠିବେନି। ତାହେଲେ ଆଜି ତ ମଙ୍ଗଳବାର, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଆରମ୍ଭ କରୁଛି। ଆଜି ଦିନମାନର ଅପଡ଼େଟ୍ ଆପଣମାନଙ୍କୁ ବତେଇବି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ପରିଡ଼ା ଆଉ ବର୍ତ୍ତମାନ ଉଠି ଦେଖନ୍ତୁ ବସିଛନ୍ତି କେମିତି ଏଠି। ବର୍ତ୍ତମାନ ଉଠିଲେ, ଉଠିକିରି କ'ଣ ମୋବାଇଲ ଟିପୁଛନ୍ତି ବସି। ପରିଡ଼ା ବାବୁ, ପରିଡ଼ା ବାବୁ, ପରିଡ଼ା ବାବୁ, ଟିକେ ହାଇ କରିଦିଅ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦିଅ। ମୁଁ ତ ଗାଧେଇନି, ଚାଲନ୍ତୁ ଗାଧେଇବି, ତାପରେ ଆଜିର ଦିନମାନର ଅପଡ଼େଟ୍ ଆପଣଙ୍କୁ ବତେଇବି। ତାହେଲେ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ଗାଧେଇ ପାଧେଇକିରି ପଳେଇ ଆସିଛି, ଠାକୁରଙ୍କୁ ନମସ୍କାର କରିବି ପଳେଇ ଆସିଛି। ଚାଲନ୍ତୁ, ଗୁଗୁଲୁ ରାଣୀ ଆମର ଏପର୍ଯ୍ୟନ୍ତ ଉଠି ନଥିଲେ। ବର୍ତ୍ତମାନ ମୁଁ ଡାକି ଡାକି ଉଠେଇଲି, ପାଠ କରିବ, ବ୍ୟାଗ୍ ଠିକ୍ କରିବ ସ୍କୁଲ ଯିବା ପାଇଁ। ସେ ଜମାରୁ ଶୁଣୁନାହିଁ। ଏଠୁ ଖଟ ଉପରେ ଉଠି ଯାଇ ସୋଫା ଉପରେ ଶୋଇଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଗୁଗୁଲ କ'ଣ କରୁଛି। ଆଉ ମୁଁ ତ ପରିବା କାଟୁଥିଲି ସକାଳ ପଖାଳ ଖାଇବା ପାଇଁ, ମୋ ହାତ ଟିକେ କଟିଗଲା। ଦେଖନ୍ତୁ, ଏଇଠି ଆଙ୍ଗୁଠି ଟିକେ କଟିଯାଇଛି। ଆଉ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଗୁଗୁଲ ରାଣୀ କ'ଣ କରୁଛନ୍ତି। ଏଠି ଶୋଇକିନି, ଏଠୁ ଖଟ ଉପରୁ ଶୋଇକି ଯାଇକି ପୁଣି ସେଠି ଶୋଇଛନ୍ତି। ଗୁଗୁଲି ଗଧୁଣିକି ଟିକେ ଦେଖନ୍ତୁ, ଘରେ ଶୋଇ ଶୋଇ ହେଲାନି। ଆସିକି ଟାଇମ୍ ହେଲାଣି କେତେ? 8ଟା 10, 8ଟା 10 ହେଲାଣି। ଯାଉନୁ ଗାଧେଇବୁ, ପାଠ କରିବୁ ନା? ସବୁ ଦେଖୁଛନ୍ତି, ସମସ୍ତେ, ସବୁ ଫ୍ରେଣ୍ଡ ମାନେ ଦେଖୁଛନ୍ତି। ଦେଖନ୍ତୁ, ସେ କେତେ ଅଳସ ମାରୁଛି। 8ଟା 10 ହେଲାଣି, ଘରୁ ଖଟରୁ ଉଠି ଆସି ପୁଣି ଏଠି ହେଇ ଶୋଇଛି। ଯାଉନୁ, ଯା ଗାଧେଇବୁ, ଯା ସ୍କୁଲ ଯିବୁ, ଯା। ଏଠି ଆମର ଦେଇ ପୂଜା ଦଉଛନ୍ତି। ସେ ତାଙ୍କ କାମରେ ବ୍ୟସ୍ତ, ଠାକୁର ପୂଜା ଦେଉଛନ୍ତି। ଆଉ ଇଏ ଗଧୁଣି ଏଠି ତ ତାର ବସିଲା। ମୁଁ ବର୍ତ୍ତମାନ ବସେଇ ଦେଇଛି, ଗୁଗୁଲି ନବ ଟିଫିନ୍, ତା ପାଇଁ ଆଳୁ ତରକାରୀ। ସେ ତ କିଛି ପନିପରିବା ଖାଇବନି, ବାସ୍ ସେଇ ଆଳୁ ତରକାରୀ, ସବୁବେଳେ ଖାଲି ଆଳୁ ତରକାରୀ। ତା ପାଇଁ ଏଠି ବସେଇ ଦେଇଛି ଆଳୁ ତରକାରୀ, ଆଉ ଅଟାଟା ବି ଚକୁଡ଼ି ଦେଇଛି, ସେ ନବ ରୁଟି ଆଉ ତରକାରୀ। ଦେଖନ୍ତୁ, ଏଠି ଅଟା ଚକୁଡ଼ି ରଖିଦେଇଛି, ଏପଟରେ ବସେଇ ଦେଇଛି। ଆଜି ହେଉଛି ଲାଉ ସନ୍ତୁଳା, ଯଦି ମଙ୍ଗଳବାର। ସେଇ ଲାଉ କାଟୁ କାଟୁ ମୋ ହାତଟାକୁ କାଟି ପକେଇଲି। ଦେଖନ୍ତୁ, ଲାଉ ସନ୍ତୁଳା ଏଠି ବସେଇ ଦେଇଛି। ହଁ, କ'ଣ କୁହ ଗୁଗୁଲି, କ'ଣ କହୁଛନ୍ତି, କ'ଣ କୁହ? ହଁ, କୁହ।
ମୁଁ କହିଲି, ମାମା ଏତେ ସୁନ୍ଦର ରୋଷେଇ କରିବେ, ତାଙ୍କର ଯଦି ଏତେ ଭଲ ଲାଗିବ ରୋଷେଇ, ତାଙ୍କ ରକ୍ତ ପରିବା କେତେ ସ୍ୱାଦିଷ୍ଟ ଲାଗିବ।
ହଁ, ସତରେ। ଆଉ ତମେ ଗାଧେଇବନି? ଯାଅ ଗାଧେଇବ, ଯାଅ, ସ୍କୁଲ ଯିବ ପା, ଯାଅ। ସମସ୍ତେ ଦେଖୁଛନ୍ତି, କହିବେ ଗୁଗୁଲି ଏତେ ଗଧୁଣି। ଯାଅ ଯାଅ, ଗାଧେଇବ, ଯାଅ ଯାଅ, ଗାଧେଇବ, ସ୍କୁଲ ବ୍ୟାଗ୍ ଠିକ୍ କରିବ। ଶୁଭୁ ନାହିଁ ବାୟାଣୀ? ହଁ, ମୁଁ ଆଉ କିଛି କହିବିନି, ତମେ କ'ଣ କରୁଛ କର। ଗାଧାଅ, ସ୍କୁଲ ବ୍ୟାଗ୍ ଠିକ୍ କର, ଖାଇବ, ଘଣ୍ଟାଏ ଖାଇବ ଟିଭିକି ଅନେଇକିରି। ଦେଖନ୍ତୁ, ଗୁଗୁଲି ରାଣୀ ଜମାରୁ ଶୁଣୁନାହାନ୍ତି, ମାମା କଥା ବିଲକୁଲ ବି ଶୁଣୁନାହାନ୍ତି।
ତୁ ବ୍ୟାଗ ସଜାଇଦେବୁ କହ, ତାହେଲେ ମୁଁ ଗାଧେଇବି।
ମୁଁ ବ୍ୟାଗ୍ ସଜାଡ଼ି ଦେବି, ତମେ କ'ଣ କରିବ?
ତାହେଲେ ସଜାଇଦେବୁ, ମୁଁ ଗାଧେଇ ପଳେଇ ଆସିବି।
ହଉ, ମୁଁ ସଜାଡ଼ି ଦେବି, ଆଉ ତମେ ଯାଅ, ଆଉ ବ୍ରସ୍ ଆଗେ ଆଣ।
ନ ସଜାଇଥିବୁ, କାଲି ଗାଧେଇବେନି।
ନ ଗାଧିଲେ କ'ଣ ହବ? ଏ ଦେଖ, ଅଣ୍ଡା ଖାଇ କେମିତି କୁଣ୍ଡେଇ ହେଉଛି ଗୁଗୁଲି ରାଣୀ। ଖାଲି ଅଣ୍ଡା ଖାଇବ, ଆଉ ଯେଉଁଦିନ ଆଇଁଷ ନ ଖାଇବ ସେଦିନ ଖାଲି ପାମ୍ପଡ଼ ଖାଇବ, ଭାତ ପାମ୍ପଡ଼। ଆଉ ଟିଫିନରେ ଖାଲି ଆଳୁ ତରକାରୀ।
ଗାଧେଇବ, ଖରା ପଇଲେ ଗାଧେଇବ।
ଦେଖନ୍ତୁ, ଗୁଗୁଲି ରାଣୀ ଶୋଇ ଶୋଇ ବର୍ତ୍ତମାନ ବ୍ରସ୍ ଆଣିଲେ ବ୍ରସ୍ କରିବାକୁ। ପୁଣି ଶୋଇଲୁ କ'ଣ? ଯା ବ୍ରସ୍ କରିଦି, ଯା ଫଟାଫଟ। ଏ ଅଳସ ହେଲେ ଭଲ ନୁହଁ, ଶୀଘ୍ର ବ୍ରସ୍ କର, ବ୍ରସ୍ କର, ବ୍ରସ୍ କର। ପୁଣି ଫ୍ରେଣ୍ଡ ସାଙ୍ଗରେ ପୁଣି କଥା ହେବ।
ରାଶି ଖରାପ।
ତମ ରାଶି ଆଜି ଖରାପ। ତମ ରାଶିଟା କ'ଣ କହିଲ?
କର୍କଟ।
ବଡ଼ ପାଟିରେ କହୁନ, ଶୁଭୁନି। କର୍କଟ ରାଶି, ତମେ ସେଥିପାଇଁ କଙ୍କଡ଼ା ଭଳିଆ ସବୁବେଳେ ମାତୁଛ। ଆଉ ହଁ, ଯାଅ ବ୍ରସ୍ କର।
ଖରାପ।
ଆଉ ବ୍ରସ୍ କରିଦିଅ। ଦେଖ, ଗୁଗୁଲି ଜମାରୁ ମୋ କଥା ଶୁଣୁନାହାନ୍ତି। ମୁଁ ଯାହା କହିଲେ ବି ଶୁଣୁନାହାନ୍ତି। ନା, କଇଁଆ କେହି ଖାଇବେନି, ତମେ ଯାଅ ବ୍ରସ୍ କର।
ମାମା, ମୁଁ ଆଜି ସ୍କୁଲକୁ କଲେଜ ଯାଇକି।
ହଉ, ତମେ ବ୍ରସ୍ କରୁନା।
ଫୁଟେ ଫୁଟେ ମାତ୍ର।
ଗୁଗୁଲି ରାଣୀ ତାଙ୍କର ଶୁଣୁନାହାନ୍ତି। ଲାଉରୁ ଦେଖନ୍ତୁ, କେତେ ଗୁଡ଼ିଏ ସାରା ପାଣି ବାହାରୁଛି ଲାଉରୁ। ଦେଖନ୍ତୁ, ପାଟିରେ ବ୍ରସ୍ ପୁରେଇଲା, ପୁଣି ଆସି ଠିଆ ହେଲା। ମାନେ କେତେ ଗନ୍ଦା ପିଲା ଦେଖନ୍ତୁ ଆପଣମାନେ। ଅଛି ସେଠି। ହଁ, ତୁ ଯା, ତୁ ଯା ଗାଧେଇବୁ, ପୁଣି ଫ୍ରେଣ୍ଡମାନଙ୍କ ସାଙ୍ଗରେ ପୁଣି କଥା ହେବା ସେଠି। ତ ଗୁଗୁଲି ରାଣୀ ଗାଧେଇ ଆସିକିରି ପଖାଳ ଖାଉଛନ୍ତି, ସ୍କୁଲକୁ ଯିବେ। ବର୍ତ୍ତମାନ ଟିଭି କାର୍ଟୁନ ଲାଗିଛି, କାର୍ଟୁନ ଦେଖୁଛନ୍ତି, ଏପଟରେ ଖାଉଛନ୍ତି। ଖାଉନାହାନ୍ତି ତ ଖାଲି ବସିଛନ୍ତି ଭାତ ଦେଇ। ହଉ, ଆଉ ଅନ୍ୟମାନେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆମର ଆଜି ବାଡ଼ ପୋତା ହେଉଛି, ସଫାସଫି କରୁଥିଲେ ପରିଡ଼ା ବାବୁ ଆଉ ଜଣେ ଲୋକ ଆସିଛନ୍ତି। ଏବେ ବାଡ଼ ସବୁ ପୋତା ହେବ। କେତେ ଅଣା ଅନା ବନା ବଣ ଭଳିଆ ହେଇଯାଇଥିଲା, ସବୁ ସଫାସଫି ହେଉଛି। ଚାଲନ୍ତୁ ଦେଖିବା କୁଆଡ଼େ ଗଲେ ପରିଡ଼ା ବାବୁ। ଗୁଲୁ ବର୍ତ୍ତମାନ ସ୍କୁଲ ଯିବା ପାଇଁ ରେଡ଼ି। ଅଟୋ ଆସି ଠିଆ ହେଲାଣି, ଶୀଘ୍ର ଶୀଘ୍ର ଚାଲ। ସେ ଚୁଟି କାହିଁ ସେମିତି କରୁଛୁ? ଚୁଟି ବନ୍ଧା ହେଲା, ପୁଣି ସେମିତି କରୁଛୁ, ଅଡ଼ୁଆ ହେବନି?
ପରେ ମୁଁ ଆସିବି।
2 ମିନିଟ୍ ପରେ କୋଉଠୁ ଆସିବୁ?
ସ୍କୁଲରୁ।
ସ୍କୁଲରୁ 2 ମିନିଟ୍ ପରେ ପଳେଇ ଆସିବୁ। ସ୍କୁଲ ଆସ 4:30। ଚାଲନ୍ତୁ, ବ୍ୟାଗ୍ ଧ, ବ୍ୟାଗ୍ ଧ, ଚାଲେ। ଖାଲି କାର୍ଟୁନ ଦେଖିଲା, ସେ କ'ଣ କରିବ? ବ୍ୟାଗ୍ ଧରନୁ, ବ୍ୟାଗ୍ ଧର, ଚାଲେ। ଆରେ, ଅଟୋ ଠିଆ ହେଇଛି। କଇଁଆ ଆଣୁନୁ ସେଠୁ। ସ୍କୁଲକୁ କଇଁଆ ନବ, ଭାତ ଖାଇଲାନି, ସବୁ ଭାତ ଛାଡ଼ିଲା, କଇଁଆ ନବ। ଗୁଗୁଲୁ ରାଣୀ ଚାଲିଲେ ସ୍କୁଲ। ଜୋତା ପିନ୍ଧ, ଜୋତା ପିନ୍ଧ, ଜୋତା ପିନ୍ଧ ଶୀଘ୍ର ଆ। ବ୍ୟାଗ୍ ପକା। ମୁଁ ଆଉ ଆଜି ଯିବିନି, ତୁ ପଳେଇ ଯା। ମୁଁ ଏଠି ଠିଆ ହେବି, ତମେ ପଳେଇ ଯିବ। ଆସ। ମୁଁ ଆଉ ଯିବି କାହିଁକି? ଏଠି ଗାଡ଼ିଟା ଅଛି ତ, ତୁ ପଳେଇ ଯିବୁ। ଆ ଆ। ନେ ନେ, ବ୍ୟାଗ୍ ଧ, ପକା କାନ୍ଧରେ ବ୍ୟାଗ୍, ଚାଲେ। ଓଜନ ହଉଛି ନା? ମୁଁ ଆଉ ଯିବିନି, ତୁ ଯା। ମୋ ଗେଲିଟା ପରା। ଚାଲ ଚାଲେ। ଗୁଗୁଲି ରାଣୀ ଚାଲିଲେ ସ୍କୁଲ। ଦେ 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 ଦେ। ବର୍ତ୍ତମାନ ଦେଖନ୍ତୁ, ଆମର ବାଡ଼ ଏଠି ପୋତା ହେଉଛି। ପରିଡ଼ା ବାବୁ ଆଉ ଜଣେ ଲୋକ ଆସିଛନ୍ତି, ବାଡ଼ ଦେଉଛନ୍ତି। ପୁରା ନଟା ମାଡ଼ିକି ନାରଖାର ହେଇଥିଲା, ତାକୁ ସଫା କରି ଦେଖନ୍ତୁ କେତେ ନଟା ଗଦା ହେଇଛି, ତାକୁ ସଫା କରିକି ଦେଉଛନ୍ତି ବାଡ଼। ଫୋନ୍ ଆସିଲା କୋଉଠି? ଗଛର ଥୋଇଛ ଫୋନ୍। ଦେଖନ୍ତୁ କେମିତି ସବୁ ନଟା ମାଡ଼ିଛି, ପୁରା ନାରଖାର ହେଇଛି ଏ ଜାଗା। ତାକୁ ସବୁ ଟଣା ଟଣି କରି ସବୁ ସଫା କରିଦେଇଛନ୍ତି। ଆମ ରୋଷେଇ ଚାଳିଆକୁ କେମିତି ମାଡ଼ିଛି, ସବୁ ଘାସ ମରା ଔଷଧ ମରା ହେଇଛି, ଏସବୁ ଜଳି ଯାଇଛି। ତାକୁ ଟାଣିକିରି ଗୋଟେ ଜାଗାରେ ଗଦା କରିକିରି ନିଆଁ ଲଗା ହେବ। ଏ ଟୋଟାଲ୍ ବାଡ଼ ବୁଜା ହେବ, ନହେଲେ ଗାଈ ଗୋରୁ ପଶିକି ବାରିରେ ଆଉ କିଛି ରଖୁନାହାନ୍ତି। ଏଠି ଆମର କେମିତି ଆମ୍ବ କଷି ହେଇଛି ଦେଖନ୍ତୁ। ଦେଖାଯାଉଛି ନା ଦେଖାଯାଉନଥିବ? ପୁରା ମିଚିରି ମିଚିରି ଆମ୍ବ କେମିତି ହେଇଛି ସବୁ। ସେପଟ ଗଛରେ ବଉଳ ସବୁ ପଡ଼ିଗଲା, କିନ୍ତୁ ଏପଟ ଗଛରେ ଆମ୍ବ କଷି ସବୁ କେମିତି ହେଇଛି। ବର୍ଷା ବିଲକୁଲ ହେଉନାହିଁ। ଚାଲନ୍ତୁ ଚାଲନ୍ତୁ, ସେ ତ ବାଡ଼ ସବୁ ପୋତୁଛନ୍ତି। ଆମେ ଖାଇନୁ, ଦି ଯା ଖାଇବୁ। ଖାଇସାରିଲେ ପୁଣି ଆପଣଙ୍କ ସାଙ୍ଗେ ପୁଣି କଥାବାର୍ତ୍ତା। ବର୍ତ୍ତମାନ ମୁଁ ତ ରୋଷେଇବାସ କରିକିରି ପଳେଇ ଆସିଛି। ଗରମ ହେଲାଣି ଜୋର, ଭାରି ଜୋର ଗରମ ହେଉଛି। ଚୁଲି ପାଖରେ ତ ଆଗରେ ଆହୁରି ଗରମ ଲାଗୁଛି। ତାପରେ ଆମର ଯେଉଁ ଚୁଲି ଯେଉଁଠି ରୋଷେଇ ହେଉଛି ସେଠି ଆଜବେଷ୍ଟ ପଡ଼ିଛି, ସିଏ ତାତି ଯାଉଛି, ପ୍ରବଳ ଗରମ। ମୁଁ ରୋଷେଇ କରି ଆସିକିରି ଏଠି ଦେଖନ୍ତୁ ଫ୍ୟାନ୍ ଦେଇକିରି ବସିଛି ଟିକେ।
ଆଉ ପଡ଼ା ହରିକା ତାଙ୍କ ତ ବାଡ଼ ପୋତିବାରେ ବ୍ୟସ୍ତ, ସେ ସବୁ ବାଡ଼ ପୋତୁଛନ୍ତି। ଯେଉଁ ଖରା ହେଉଛି, ତଥାପି ସଫାସୁତୁରା କରିକିରି ବାପା, ବଡ଼ ବାବୁ ଆଉ ଜଣେ ଲୋକ ଆସିଛନ୍ତି, ସେ ସବୁ ଲାଗି ପାତିକିରି ବାଡ଼ ଦେଉଛନ୍ତି। ଆଉ ମୋର ତ ରୋଷେଇ ସରିଗଲାଣି। ଆମେ ଚାଲନ୍ତୁ, ତାହେଲେ କ'ଣ କ'ଣ ସବୁ ରୋଷେଇ କରୁଛି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଆଜି କ'ଣ ରୋଷେଇ କରୁଛି। ତ ଭାତ ହେଇଯାଇଛି ଆଉ ଡାଲି କରିଦେଇଛି, ବିନ୍ସ ଆଳୁ ଭଜା, ବିନ୍ସ ଆଳୁ ଭାଜି ଦେଇଛି। ଏଠି ଛତୁ ଭଜା ହେଇଛି, ଛତୁକୁ ଟିକେ ମସଲା ଦେଇକିରି ଖାଲି ଭାଜି ଦେଇଛି ଆଉ ସେତିକି। ମଙ୍ଗଳବାର ମୋର ନିରାମିଷ ଖିଆଯିବ ଆଉ ସେତିକି। ରୋଷେଇ ପୁରା କମ୍ପ୍ଲିଟ୍, କେବଳ ଖିଆପିଆ କାମ ବାକି ରହିଲା। ଚାଲନ୍ତୁ ଦେଖିବା ପରିଡ଼ା ବାବୁଙ୍କର ବାଡ଼ ଭୁଜିଆ କେତେ ବାଟ ଗଲାଣି। ଯେଉଁ ଖରା ହେଉଛି ଦେଖନ୍ତୁ, କେତେ ଜୋର ଖରା। ବର୍ତ୍ତମାନ ବାଉଁଶକୁ ଫାଡ଼ୁଛନ୍ତି, ବାଉଁଶ ଫୋଡ଼ା ହେଉଛି, ବାଉଁଶ ଫଟଉଛନ୍ତି। ଚାଲନ୍ତୁ, ଖରା ହେଉଛି, ଆମେ ପଳେଇଯିବା ଘରକୁ। ବାଉଁଶ ଫୋଡ଼ା ହେଉଛି, ପୁଣି ଦ୍ୱିପହରକୁ ବନ୍ଧାବନ୍ଧି ହେବ। ଫ୍ରେଣ୍ଡସ୍ ମାନେ, ମୋ ରୋଷେଇ ତ ଅଲରେଡ଼ି ସରିଯାଇଛି ଆଉ ମୁଁ ରୋଷେଇ ସାରିକିରି ପଳେଇ ଆସିଛି, କିନ୍ତୁ ମୁଁ କେହି ଖାଇନାହାନ୍ତି ଏପର୍ଯ୍ୟନ୍ତ। ଆପଣମାନଙ୍କ ସାଙ୍ଗରେ ବି ମୁଁ ସେୟାର କରିଦେଇଛି ମୁଁ କ'ଣ ସବୁ ଆଜି ରୋଷେଇ କରିଛି, ଆପଣମାନେ ଦେଖିଲେ। ଆଉ ପଇଡ଼ା ବାବୁ ଆଉ ବାପା ଆଉ ସେ ଯେଉଁ ମଜୁରିଆ ଜଣେ ବାରିରେ ବାର ପୋତାପୋତି କରୁଛନ୍ତି, ସେମାନେ ଆସିଲେ ଖିଆପିଆ କରିବେ। ସେମାନେ ଖାଇସାରିଲେ ତାପରେ ଆମେ ଦୁଇ ଯା ଖାଇବୁ। ଝିଅ ତ ନାହିଁ, ସ୍କୁଲ ଯାଇଛି, ସେ ସେଇ 4:30 ବେଳକୁ ଆସିବ। ତାହେଲେ ମୁଁ ଆଜିର ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି, ଆଉ ବେଶୀ ଲମ୍ବା କରୁନାହିଁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଆପଣ ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ିଂ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ସାକ୍ଷାତ ହେବ। ଜୟ ଜଗନ୍ନାଥ, ନମସ୍କାର।